କଟକ ଆୟକର ବିଭାଗ ପକ୍ଷରୁ ଆୟକର ଅଧିନିୟମ 2025 ଉପରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ। ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେଉଥିବା ଅଧିନିୟମ 2025 ଉପରେ ସଚେତନତା ଉତ୍ପନ୍ନ କରିବା ଓ ତା ଉପରେ ଏକ ଆଲୋଚିତ ବିଚାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ଆନେକ୍ସ 1 ଅଡିଟୋରିୟମ ସେଭେନ୍ ପିଲାର୍ସର ସଭାଗୃହରେ କଟକରେ ପ୍ରଧାନ ଆୟକର ଆୟୁକ୍ତଙ୍କ କାର୍ଯ୍ୟାଳୟ, କଟକ ତରଫରୁ ପ୍ରାରମ୍ଭ 2026 ନାମକ ଏକ ବିଶାଳ ବାହ୍ୟ ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମ ବନ୍ଦେ ମାତରମ୍ ଗାନରୁ ଆରମ୍ଭ ହୋଇ ପ୍ରଦୀପ ପ୍ରଜ୍ୱଳନ ପରେ ଆୟକର ବିଭାଗର ପ୍ରମୁଖ ମୁଖ୍ୟ ଆୟକର ଆୟୁକ୍ତ ଶ୍ରୀ ସରୋଜ କୁମାର ମହାପାତ୍ର ଆୟକର ବିଭାଗ ସନ୍ଥ ପ୍ରଶାସନ, ହିତାଧିକାରୀଙ୍କ ସହ ନିରନ୍ତର ସମ୍ପର୍କ, ନୂଆ କର ନୀତିର ଏହି କାର୍ଯ୍ୟାନ୍ୱୟନ ଉପରେ ପ୍ରତିବଦ୍ଧତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଓଡ଼ିଶା ଯାକ ଏଇଭଳି ବାହ୍ୟ ସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏ ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ଶ୍ୟାମମଣି ଦେବୀ, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ, ଡକ୍ଟର ଦୀପକ ରାଉତରାୟ, ନିର୍ଦ୍ଦେଶକ, ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack ପ୍ରମୁଖ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକ ବୈଷୟିକ ଅଧିବେଶନରେ ଏସ୍ ସକୀର ଅହମ୍ମଦ, ଉପ ଆୟକର ଆୟୁକ୍ତ, କଟକ, ଶ୍ରୀକୃଷ୍ଣ କହ୍ନେୟା ବାଜରିଆ, କଟକ, ଶ୍ରୀମତୀ ରତ୍ନ ରଚିତା ମହାନ୍ତି, ଭୁବନେଶ୍ୱର ନିଜର ଉପସ୍ଥାପନରେ ନୂତନ ଆୟକର ଅଧିନିୟମରେ ଥିବା ମୁଖ୍ୟ ସଂସ୍କାର ଯେପରିକି ସରଳ କର ପ୍ରଶାସନ, ଅନୁପାଳନରେ ସହଜତା, କର ପଦ୍ଧତିରେ ସ୍ୱଚ୍ଛତାର ପ୍ରୋତ୍ସାହନ ଉପରେ ଆଲୋକପାତ କରିଥିଲେ। ଏହି ଅଧିନିୟମରେ ଭାଗ ନେଇଥିବା ବ୍ୟକ୍ତିମାନଙ୍କୁ ନୂତନ ଆୟକର ଅଧିନିୟମ 2025 ଓ ଆୟକର ଅଧିନିୟମ 2026 ଉପରେ ନିଜ ନିଜର ମତାମତ, ପରାମର୍ଶ, ବ୍ୟବହାରିକ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିବାକୁ କୁହାଯାଇଥିଲା। କାର୍ଯ୍ୟକ୍ରମର ପରିଶେଷରେ ନିଜାମୁଦ୍ଦିନ ଖାଁ ସର୍କଲ, କଟକ ସହ ଆୟକର ଆୟୁକ୍ତ ଧନ୍ୟବାଦ ଅର୍ପଣ କରିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୁଁ ହେଲି ସରୋଜ କୁମାର ମହାପାତ୍ର, Principal Commissioner, Income Tax, Cuttack and Sambalpur.
ଆଜି ଯେଉଁ ଇନକମ୍ ଟ୍ୟାକ୍ସ ଉପରେ
ଜାଣିଥିବେ, ନ୍ୟୁ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେଇଟା 1 ଏପ୍ରିଲ 2026ରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇଛି। ତାର ମେନ୍ ଏମ୍ ହେଇଥିଲା ଯେ ସିମ୍ପ୍ଲିଫାଏ କରିବାକୁ। ତେଣୁ କ'ଣ ହେବ, ଆମର ଟ୍ୟାକ୍ସ ପେୟର ମାନେ ସେମାନେ ଯେମିତି କୌଣସି ଅସୁବିଧା ଫେସ୍ କରିବେନି ରିଟର୍ଣ୍ଣ ଭରିବା ପାଇଁ କିମ୍ବା କୌଣସି ପ୍ରୋବ୍ଲେମ୍ ପାଇଁ। ସେଇଠି ସିମ୍ପ୍ଲିଫିକେସନ୍ ହେଇ ତ ଗଲା, ଲୋକମାନେ ଜାଣିବେ କେମିତି? ତେଣୁ ଆଉଟରିଚ୍ ପ୍ରୋଗ୍ରାମ୍, ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଟ୍ୟାକ୍ସଟା ବହୁତ ମାନେ ସରଳୀକରଣ ହେଇଯାଇଛି। ସରଳ ହେଲା ପରେ ଆମେ ଆଉ ଗୋଟିଏ ନୂଆ ଜିନିଷ ଏଥିରେ କରିଛୁ, ଗୋଟେ ଏଆଇ ଏନେବଲ୍ଡ ଆମର ଚାଟବଟ୍, ଗୋଟେ କର ସାଥୀ କରାହେଇଛି। ତେଣୁ ଯଦି ଟ୍ୟାକ୍ସ ପେୟରଙ୍କର କିଛି ଅସୁବିଧା ଅଛି, ସେ କର ସାଥୀର ହେଲ୍ପ ନେବେ, ପଚାରିବେ ମୁଁ କେମିତି ରିଟର୍ଣ୍ଣ ଭରିବି କି ମୋର ଏଇଥିରେ କ'ଣ ପ୍ରୋବ୍ଲେମ୍ ଅଛି। ଏଇଟା ଗୋଟେ ନୂଆ ଜିନିଷ, ଏଇଟା ଆଗରୁ ଆମର ନଥିଲା। ତେଣୁ ଏଇଟାକୁ ଆମେ ଲୋକମାନେ ଜାଣିବେ କେମିତି? ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଆଉଟରିଚ୍ ପ୍ରୋଗ୍ରାମ୍ କରାହେଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ଏଇଭଳିଆ ପ୍ରୋଗ୍ରାମ୍ ଆମର ପୁରା କଣ୍ଟ୍ରିର ବିଭିନ୍ନ ଜାଗାରେ ହେଇ ଚାଲିଛି। ଓଡ଼ିଶାରେ ଆମେ ସମ୍ବଲପୁର, ଭୁବନେଶ୍ୱରରେ କରିଥିଲୁ, ଆଜି କଟକରେ ହେଲା, ଆସନ୍ତା 10 ତାରିଖ ଦିନ ସମ୍ବଲପୁରରେ କରୁଛୁ।
ଅର୍କ କୁମାର ଦାସ ମହାପାତ୍ର, ମୁଁ ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ଇନକମ୍ ଟ୍ୟାକ୍ସ।
ଆଜି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି, ଏଥିରେ ଆମେ Indian Income Tax Act 2025, ଯେଉଁଟାକି ଅଲମୋଷ୍ଟ 64 ଇୟର୍ସ ପରେ ଆମର ଇଣ୍ଡିଆର ଆଗରୁ ଥିଲା ନର୍ମାଲି ଇନକମ୍ ଟ୍ୟାକ୍ସ ଆକ୍ଟ 1961, ସେତେବେଳେ କମ୍ପ୍ରିହେନ୍ସିଭ୍ ଆକ୍ଟ ହେଇଥିଲା। ତାପରେ ଅଲମୋଷ୍ଟ 64 ଇୟର୍ସ ପରେ ଆମର Income Tax Act 2025 ହେଇଛି। ଏଇ ଟ୍ୟାକ୍ସ ଆକ୍ଟରେ ଯେଉଁଟା ନୂଆ, ଆମେ ତାକୁ କହୁଛୁ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ, ଏଥିରେ ବିଶେଷ ପର୍ପଜ୍ ହେଉଛି କି କେମିତି ଟ୍ୟାକ୍ସ ପେୟର୍ସମାନଙ୍କୁ ଅସୁବିଧା ନ ହେବ, କେତେ ସହଜରେ ସେମାନେ ବୁଝିପାରିବେ ଟ୍ୟାକ୍ସ ବାବଦରେ ଏବଂ କେମିତି ସହଜରେ ଆସେସମେଣ୍ଟ ହେଇପାରିବ ଏବଂ ଟ୍ୟାକ୍ସ ପେମେଣ୍ଟ କରିପାରିବେ। ଯେମିତି ଆଗରୁ କୁହାଯାଉଥିଲା କି ସେ ପୁରୁଣା ଟ୍ୟାକ୍ସ ଯେଉଁ ଆକ୍ଟ ଥିଲା, ସେଥିରେ ବହୁତ ସେକ୍ସନ୍ ଥିଲା। ଏବେ କିନ୍ତୁ ଆବାଉଟ୍ 536 ସେକ୍ସନ୍କୁ ରିମୁଭ୍ କରାଯାଇଛି, ଯେଉଁଟାକି କେବଳ ତା'ର ଆବଶ୍ୟକତା ନଥିଲା। ତେଣୁ ବର୍ତ୍ତମାନ ସିମ୍ପ୍ଲିଫିକେସନ୍ ହେଇଛି ଏବଂ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ଟ୍ୟାକ୍ସ ପେୟର ମାନେ ଇଜିଲି ତାଙ୍କର ଟ୍ୟାକ୍ସ ଆସେସମେଣ୍ଟ କରିପାରିବେ। ଏପରିକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସେନ୍ସିଟାଇଜ୍ କରାଯାଇଛି ଯେମିତିକି ଲୋକଙ୍କ ମନରେ ଗୋଟେ ସାଧାରଣତଃ ଗୋଟେ ଭୟ ଥାଏ କି ଟ୍ୟାକ୍ସ ଡିପାର୍ଟମେଣ୍ଟ, ଟ୍ୟାକ୍ସ ଡିପାର୍ଟମେଣ୍ଟ, ତ ସେଭଳି କିଛି ନାହିଁ। ସେମାନେ ମଧ୍ୟ ତାଙ୍କର ମାନେ ଅଫିସରମାନଙ୍କର ମୁଁ ଯାହା ବି ଲକ୍ଷ୍ୟ କଲି କି ସେମାନେ ଅତ୍ୟନ୍ତ ଫ୍ରେଣ୍ଡଲି ଅଛନ୍ତି। ଆଉ ମୁଁ ଭାବୁଛି ୟାର ଗୋଟେ ମେସେଜ ଆମ ସମସ୍ତଙ୍କୁ ଯିବ ଯେ ଏଣିକି ଆଉ ଇନକମ୍ ଟ୍ୟାକ୍ସ ଆକ୍ଟ, ସେଇ ଇନକମ୍ ଟ୍ୟାକ୍ସ ନାହିଁ। ବର୍ତ୍ତମାନ ସମସ୍ତେ ଅତ୍ୟନ୍ତ ସହଯୋଗ ଏବଂ ସଦିଚ୍ଛାରେ ଆଗଭର ହେବେ ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ।